ଆସ ହେ ମାଧବ ସାଧବ ଘର,
ଆସ ହେ ମାଧବ ସାଧବ ଘର,
ବହୁ ଶୋଇଛନ୍ତି କେଶରପୁର,
ବହୁ ଶୋଇଛନ୍ତି କେଶରପୁର,
କବାଟ କିଳି ଶୋଇଛନ୍ତି ରାମା,
କବାଟ କିଳି ଶୋଇଛନ୍ତି ରାମା,
ଉଠିବେ ନାହିଁ ସେ ଅଲ୍ୟଳି ଜେମା,
ଉଠିବେ ନାହିଁ ସେ ଅଲ୍ୟଳି ଜେମା,
ଅଷ୍ଟମ ଦଶାରେ ଛନ୍ତି ହେ,
ଅଷ୍ଟମ ଦଶାରେ ଛନ୍ତି ରେ, ଛନ୍ତି ରେ, ଅଷ୍ଟମ ଦଶାରେ ଛନ୍ତି ରେ।
ଅଷ୍ଟମ ଦଶାରେ କହେ ଅଭିରାମ 42 ଚାବି,
କହେ ଅଭିରାମ 42 ଚାବି,
ଦେଇ ଧନୀ ଶୋଇଛନ୍ତି ରେ,
ଦେଇ ଧନୀ ଶୋଇଛନ୍ତି ରେ, ଆହା ଦେଇ ଧନୀ ଶୋଇଛନ୍ତି ରେ, ଦେଇ ଧନୀ ଶୋଇଛନ୍ତି ରେ।
ବଡ଼ ତତ୍ତ୍ୱ ସମ୍ମିଳିତ କଥା ଇଏ। ଆସ ହେ ମାଧବ ସାଧବ ଘର, ବହୁ ଶୋଇଛନ୍ତି କେଶରପୁର। ହେ ମାଧବ ସାଧବ ଘରକୁ ଆସନ୍ତୁ। ଆଗେ ବୁଝିବା ଠାକୁର ଅଭିରାମ ପରମହଂସ କଣ। ସେ ପଛରେ ଗୁରୁ, ସେ ପଛରେ ତତ୍ତ୍ୱବେତା।
ଆଜ୍ଞା।
ଏ ପୁଏ ସର୍ବପ୍ରଥମେ ସେ ହେଉଛନ୍ତି ଜଣେ ସମାଜର ସଂସ୍କାରକ ବ୍ୟକ୍ତି ଏବଂ ଫ୍ରିଡମ ଫାଇଟର, ବ୍ରିଟିଶ ସରକାର ସହିତ ଯୁଦ୍ଧ କରିବା ଲୋକ ସିଏ ଠାକୁର ଅଭିରାମ ପରମହଂସ। ଆଜି ସାମାଜିକ ସଂସ୍କାର ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଜବାବ ଦିଅନ୍ତି ଠାକୁର ଅଭିରାମ ପରମହଂସ। ଆସ ହେ ମାଧବ ସାଧବ ଘର, ବହୁ ଶୋଇଛନ୍ତି କେଶରପୁର। ବହୁ ଏ ଭାରତର ସମସ୍ତ ନାଗରିକ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଅଭିରାମ ପରମହଂସ ସମସ୍ତଙ୍କୁ ବହୁ ନାରୀ ବୋଲି ସଚେତନ କରେଇଛନ୍ତି। କାରଣ ଆମର ନିଜତ୍ୱ କିଛି ନାହିଁ, ଈଶ୍ୱର ଚାହିଁଲେ ସବୁ କିଛି ହବ। ପୁରୁଷ କେବଳ ଜଣେ, ଆଉ ସମସ୍ତେ ଆମେ ନାରୀ। ଅତଏବ ଆମେ ସମସ୍ତେ ବୋହୂ। ବୋହୂ ଆମେ କେଶରପୁରରେ ଶୋଇଛୁ, ମାନେ ଉର୍ଦ୍ଧ୍ୱରେ ଶୋଇଛୁ, ଆମ ନିଦ୍ରା ଭାଙ୍ଗିବ ନାହିଁ। ବୋହୂ ଶୋଇଛନ୍ତି କେଶରପୁର। କେମିତି ଶୋଇଛନ୍ତି? କବାଟ କରି ଶୋଇଛନ୍ତି ରାମା। ଏ ବାହ୍ୟ କଥା ଶୁଣି ସାରନ୍ତୁ, ଅନ୍ତର୍ନିହିତ କଥାକୁ ଯିବି। କବାଟ କରି ଶୋଇଛନ୍ତି ରାମା, ଧର୍ମ କବାଟରେ ଖିଡ଼ିକି ପକାଇ ଏ ରାମା ଅତି ଆନନ୍ଦରେ ଶୋଇଯାଇଛନ୍ତି। କବାଟ କରି ଶୋଇଛନ୍ତି ରାମା, ଉଠିବେ ନାହିଁ ଇଏ ଅଲ୍ୟଳି ଜମା। ଯେତେ ଘଣ୍ଟା ବାଡ଼େଇଲେ ବି ଇଏ ଜମା ମାନେ ଆଜି ଉଠିବେ ନାହିଁ, କାରଣ ଇଏ ଅଲ୍ୟଳି, ତାଙ୍କର ଚିନ୍ତା ଚେତନା ନାହିଁ, ଗୋଟା ଅବଚେତନ ମାନସରେ ଶୋଇଯାଇଛନ୍ତି। ହେଲା, କବାଟ କରି ଶୋଇଛନ୍ତି ରାମା, ଉଠିବେ ନାହିଁ ଅଲ୍ୟଳି ଜମା। କେତେବେଳେ ଉଠିବେ ନା ଇଏ ଅଷ୍ଟମ ଦଶାରେ ଅଛନ୍ତି। ଅଷ୍ଟମ ଦଶା ବିଯୋଗ ଦଶା, ବିୟୋଗ ଦଶା। ଏମାନେ ଧର୍ମ ଠାରୁ ବିଯୋଗ ହେଇକରି ଅଛନ୍ତି। ଏକ ଧର୍ମ କଣ, ଆଙ୍କ କର୍ମ କଣ, ଆଙ୍କ କ୍ରିୟା କଣ, ଆଙ୍କ ଚେତନା କଣ, କଣ କରିବା ଉଚିତ ଇଏ ଜାଣନ୍ତି ନାହିଁ। ଅଷ୍ଟମ ଦଶାରେ ଅଛନ୍ତି। କହେ ଅଭିରାମ 42 ଚାବି ଦେଇ ଧନ ଶୋଇଛନ୍ତି। ଇଏ 42 ଚାବି ପଡିଛି। କଣ 42 ପଚାରିଲେ, ଗୁରୁଜୀ 42 କାହା କହିଛ? ଉତ୍ତର ମିଳିଛି କଳି ଭାଗବତରେ। କଣ 42 କିଏ? କହିଲେ ଆରେ ହେ ବାପା ଶୁଣ। ତାଙ୍କର ପ୍ରିୟ ଶିଷ୍ୟ ବୈକୁଣ୍ଠ। କହିଲେ ବୈକୁଣ୍ଠ
ବାବା
ଶୁଣ ଶୁଣ ବାପା ଶୁଣ, 42 କିଏ ନା ଚାରି ବଲିଣ ଯାକୁ କହି, 42 ଯାକୁ କହି, ଚାରି ଡାହାଣେ ଅଛି ଦୁଇ,
ଚାରି ଡାହାଣେ ଅଛି ଦୁଇ, ଚାରି ଡାହାଣେ ଅଛି ଦୁଇ।
42 ଯାହାକୁ କହୁଛୁ, କେତେରେ କେତେ 42?
ଚାରିରେ ଦୁଇ।
ଚାରି ବାଁ ପଟେ, ଡାହାଣ ପଟେ ଦୁଇ ଲେଖିଲେ ସଂଖ୍ୟାଟି ହବ 42।
42।
ବାପା 42 ଚାରିରେ ଦୁଇ 42 ତ, 4 10 2 1, ଚାରି କିଏ ଦୁଇ କିଏ?
ଚାରି ଚାରି ଦୁଇ ଦୁଇ। ଆଉ
ଚାରି ବଲିଣ ଯାକୁ କହି ଚାରିଟି ବେଦ ଅଟେ ସେହି,
ଚାରିଟି ବେଦ ଅଟେ ସେହି, ଚାରୋଟି ବେଦ ଅଟେ ସେହି।
ଋକ୍ ଯଜୁ ସାମ ଅଥର୍ବ।
ହଁ।
ଏ ଚାରି ବେଦ ହେଲା ଚାରି ଦୁଇ ଜୀବ ପରମ ହେଲେ ମେଳି ଅବଶ୍ୟ
ଦୁଇ। ହୋଇଯିବ କଳି,
ସଂସାର ହୋଇଯିବ କଳି। ଇଏ ଜୀବ ପରମ ଯେତେବେଳେ ବେଦରେ ମିଳିତ ହେବେ, ଜୀବ କିଏ ପରମ କିଏ? ନା ଜୀବ ଛାତ୍ର, ପରମ ହଉଛି ଗୁରୁ, ଶ୍ରେଷ୍ଠ ହଉଛି ଗୁରୁ। ଗୁରୁ ପରମ୍ପରାରେ ଶିଷ୍ୟ ପରମ୍ପରାରେ ଯୋଉଦିନ ବେଦ ପଢା ହବ, ଯୋଉଦିନ ବୈଦିକ ନୀତି ଅବଲମ୍ବନ କରାଯିବ, ଯେଉଁଦିନ ବେଦକୁ ଅନୁସରଣ କରାଯିବ। ଏବେ ସରକାରଙ୍କ ନିଦ୍ରା ଭାଙ୍ଗିଲାଣି, ବେଦ ପଢିବାର ନିଷ୍ପତ୍ତି ଆସିଲାଣି। ଗୁରୁଜନ ମଣ୍ଡଳୀ, ପିଲା କମ୍ପଉଛନ୍ତି ପକେଇକି ଦଣ୍ଡମୁକ୍ତ ଅଞ୍ଚଳ। ମୁଁ ଗୋଟେ କବିତା ଲେଖିଛି, ସେଇଦିନ ଶିକ୍ଷାର ମାନଦଣ୍ଡ ବିଲୁପ୍ତ ହବ ଯୋଉଦିନ ଗୁରୁହୀନ ମାନେ ହେବେ। ଆଜ୍ଞା, ମୁଁ ପଦଟା ମନେ ନାହିଁ, ମୁଁ ସେଟା ଲେଖିଦେଇଛି, ପଦଟା କଣ ମନେ ରଖିଛି। ସାତଟା ଫ୍ୟାନ୍ ଭାଙ୍ଗିଦେଲେ ଦଶମ ଶ୍ରେଣୀ ଛାତ୍ର। ମୁଁ ପ୍ରେସିଡେଣ୍ଟ ଥିଲାବେଳେ ବଡ଼ କଷ୍ଟ କରିକିରି ଏମଏଲଏ ଠୁ ଟଙ୍କା ଆଣିକି ତାକୁ ଲଗେଇଥିଲି। ପିଲାମାନେ ଅଭାବନୀୟ ପରିସ୍ଥିତିରେ ଖରାଦିନ ବସୁଛନ୍ତି, ତାଙ୍କ ପାଇଁ ଲାଗିଥିଲା। ସେ ପିଲା ଗଣ୍ଡଗୋଳ ହେଇକିରି ଭାଙ୍ଗିଲେ ଫ୍ୟାନ୍। ହେଡମିଷ୍ଟ୍ରେସ୍ ଯାଇକିରି ପଚାରିଲା, କହିଲା, ପିଲେ, ଫ୍ୟାନ୍ ଗୁଡ଼ା କାହିଁ ଭାଙ୍ଗୁଛ? ତା ଭିତରେ ଫ୍ୟାନ୍ ଭାଙ୍ଗୁଥିବା ପିଲା ଉପରେ ଚଢ଼ିକି କହୁଛି, କହିଲା, "Who are you? ଆମେ ଭାଙ୍ଗିବୁ, who are you?" ମୁଁ ମୋତେ ଡାକିଲେ, ମୁଁ ତା ପ୍ରେସିଡେଣ୍ଟ ନାହିଁ, ମୁଁ କମିଟିର ମେମ୍ବର। ମୁଁ ଡାକିଲେ, କହିଲେ, ରବିବାବୁ ଏମିତି ଉତ୍ତର ଦେଲେ। ମୁଁ ଗୋଟେ ଚଟକଣି ପକେଇଲେ ନାହିଁ। ସେ ପିଲାଟା କିଏ ମୋତେ ଚିହ୍ନେଇଲେ, କହିଲେ, କ'ଣ ସେଥିରୁ ମିଳିବ ଆଜ୍ଞା? ସାଙ୍ଗେ ସାଙ୍ଗେ ରିଆକ୍ସନ୍ ମୋ ଉପରେ ହବ, ଟୋଲ୍ ଫ୍ରି ନମ୍ବର ଲଗେଇକିରି ଡାକିବେ, ଆଗେ ସସ୍ପେଣ୍ଡ ହେବେ। ମୋର ଆଉ 2 ମାସ ଚାକିରି ରହିଲା, କାହିଁ ଏତେ କ୍ରିୟାରେ ପଶିବି? ଆପଣ ଚିନ୍ତା କରନ୍ତୁ, ଯୋଉଠି ଶିକ୍ଷକର, ଏଇ ଜଣେ ଶିକ୍ଷକ ଭାଇ ବସିଛନ୍ତି ପାଖରେ, କହନ୍ତୁ, ଆପଣ ଟଙ୍କା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି। ଏପଟେ ଷ୍ଟ୍ରାଇକ୍ କଲେଣି, 3 ଲକ୍ଷ ଟଙ୍କା କେମିତି ବଢୁ, 50,000 ମୋଦି ସରକାର ବଜେଟରେ ବଢାଉ। ଆଜି ମନ ଭାରି ଦୁଃଖ ସମସ୍ତଙ୍କର, ସରକାରୀ ଚାକିରିଆ କର ଇନକମ ଟ୍ୟାକ୍ସ ପାଇଁ ଆଉ ବଢିଲା ନାହିଁ, ସେଇ 2.5 ଲକ୍ଷରେ ସୀମିତ ହେଲା। ଖୁସି କିଏ? LIC agent. ହଁ, କାହିଁକି ନା ଯେତେ ନ ବଢିବ ଆମ ପାଖକୁ ଆସିବ ତମେ ଗଡ଼ି ଗଡ଼ିକିରି। ତେବେ ଯାଉ ସାର୍, ମୁଁ ଗୋଟେ କଥା ପଡ଼ିଲା ବୋଲି କହିଲି, ଆପଣ ମନ ଦୁଃଖ କରିବେ ନାହିଁ। ଦେଖନ୍ତୁ, ମୁଁ କାହିଁକି କହୁଛି, ଟଙ୍କା ପାଇଁ ଆମର ଷ୍ଟ୍ରାଇକ୍, ମାନବିକତା ପାଇଁ ଷ୍ଟ୍ରାଇକ୍ ହେଇଛି। ଆପଣ ସବୁ ଶିକ୍ଷକମାନେ ଯେଭଳି ଭାବରେ ଛାତ୍ରଙ୍କ ଦ୍ୱାରା ଅପମାନିତ, ଇଏ ଆମ ବୈଶୀ ବାବୁ ଜଣେ ଶିକ୍ଷକ, ଛାତ୍ରମାନଙ୍କ ଦ୍ୱାରା ଯେଭଳି ପ୍ରତାରିତ, ଅପମାନିତ, ସ୍କୁଲରେ ଆଡମିନିଷ୍ଟ୍ରେସନ ନାହିଁ, ସରକାରଙ୍କ ପାଖରେ କଣ ଦଣ୍ଡଟା କେମିତି ଉଠେଇଛ? ଦଣ୍ଡ ହିଁ ଧର୍ମ, ଦଣ୍ଡଟାକୁ ଉଠେଇଦେଲ କେମିତିଆ? ଏଥିରେ ଆମର ମାନବିକତା ବିଲୁପ୍ତ ହଉଛି। ଆମେ ଆଉ ସ୍କୁଲକୁ ପାଠ ପଢିବା ପାଇଁ ଯିବୁନି। ଆରେ, ଶିକ୍ଷକ ଯୋଉଦିନ ମାତିବ ସେଦିନ ସଂସାର ପ୍ରଳୟ ହବ। କେମିତି ଦେଖିବା ଦଣ୍ଡ ନ ଲାଗୁଛି?
ଦରମା।
ନାଇଁ, ଆମର ତ ଦରମା ଦରକାର, ସେଥିରୁ ଆମ କଣ ମିଳୁଛି? ଏ କଥା ମୁଁ ସ୍କୁଲରେ ସେନ କହିଥିଲି, ସେ ସ୍ତ୍ରୀ ଲୋକଟା ନିର୍ଯାତିତା ହେଲା ବୋଲି। ବିଦ୍ୱାନ ମଣ୍ଡଳୀ, ମୁଁ କାହିଁକି କଥା କହିଲି ନା, ଯେମିତି ଅବସ୍ଥାରେ ଅଛେ, ଏଇ ଯୋଉ ବେଦ ପଢିଲେ ହିଁ ଏ ସଂସାର ସଂସ୍କାରିତ ହବ। ତେଣୁ ଚାରି ବୋଲିଣ ଯାକୁ କହି ଚାରୋଟି ବେଦ ଅଟେ ସେହି, ଜୀବ ପରମ ହେଲେ ମେଳି ସଂସାର ହୋଇଯିବ କଳି। ସଂସାରକୁ କଳିବାର ଏକମାତ୍ର କ୍ଷମତା ବେଦରେ ଅଛି। ବେଦରେ କଣ ନାହିଁ? ବେଦରେ ମ୍ୟାଥମେଟିକ୍ସ ଅଛି। ଆପଣ ଋକ୍ ବେଦ ପଢନ୍ତୁ, ବେଦରେ ମ୍ୟାଥମେଟିକ୍ସ ଅଛି, ବେଦରେ ଜୋଗ୍ରାଫି ଅଛି, ବେଦରେ ସାଇନ୍ସ ଅଛି, ସବୁ ବେଦରେ ଅଛି। ହେଲେ ବେଦ ପଢାଗଲା ନାହିଁ। ଯାହାକୁ ଦେଖି ସେଦିନ ଜଗନ୍ନାଥ ଦାସ କହିଥିଲେ, କହିଲେ, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ତା ତତ୍ତ୍ୱ କେହି ନ ଜାଣନ୍ତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ଆରେ, Veda is the first literature of the world.
ଏଇ
ବେଦ ହଉଛି ୱାର୍ଲଡର, ବିଶ୍ୱର ସର୍ବପ୍ରଥମ ଲିଟରେଚର। କିନ୍ତୁ ଆଜି ବେଦ ନିରବ ନିସ୍ପନ୍ଦ। ବେଦ ବୈଦିକ ନୀତିରୁ ସବୁ ଆରମ୍ଭ ହେଲା। କେହି କେହି କହନ୍ତି କେହି ହୀନ ଜାଣନ୍ତି, କେହି ନ ଜାଣନ୍ତି। That is wrong. ବେଦରୁ ନାନା ଗତି ହେଲା, ତା ତତ୍ତ୍ୱକୁ କେହି ବୁଝିଲେନି। ବେଦ ସେମିତି ପଡ଼ିଆ ପଡ଼ିଲା। ଆମେ ବେଦର ମନ୍ତ୍ର ପଢୁଛେ, ତା ଅର୍ଥ ଜାଣୁନେ। ମୁଁ ଲେଖିଛି ଗୋଟେ ଜାଗାରେ, ଯଦି ଗାୟତ୍ରୀ ପଢୁଛ, ବ୍ରାହ୍ମଣର କର୍ତ୍ତବ୍ୟ ଗାୟତ୍ରୀ ପଢିବା। କଣ ଗାୟତ୍ରୀ? ଗାୟତ୍ରୀ ମନ୍ତ୍ର ପଢିଦେଲେ ହେଇଯିବ?
ଆଉ
ଆମେ ବଂଶୀ ବାବୁକୁ ଜାଣିନଥିବା, ଆମେ ରମେଶ ଭାଇକି ଜାଣିନଥିବା, ରମେଶ ଭାଇ ରମେଶ ଭାଇ ହବା ଲାଭ କିଛି ଅଛି? ତା ତତ୍ତ୍ୱକୁ ଜାଣ। ଗାୟତ୍ରୀ ମନ୍ତ୍ର, ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟ ଭଗଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍। ଏଇ ତ ଯଜୁର୍ବେଦ ଉଦ୍ଧୃତ ମନ୍ତ୍ର। କଣ ଅର୍ଥ? ତେଣିକି ଗଲେ ରାତି ପାଇଯିବା, ଆଉ ହବ ନାହିଁ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ତ୍ରିଅମ୍ବକ, ଅମ୍ବକ ଶବ୍ଦର ଅର୍ଥ ନେତ୍ର। ଯାହାଙ୍କର ପ୍ରତ୍ୟେକ ମୁଣ୍ଡରେ ତିନୋଟି ଲେଖାଏଁ ନେତ୍ର ଅଛି। ସେ ତ୍ରମ୍ବକ ଯଜାମହେ, ଆମେ ଆପଣଙ୍କୁ ପୂଜା କରୁଛୁ। ତ୍ରମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ, ଆମକୁ ସୁଗନ୍ଧଯୁକ୍ତ କର, ଆମକୁ ପୁଷ୍ଟିବର୍ଦ୍ଧନ, ଆମର ବଳବର୍ଦ୍ଧନ କର। ଉର୍ବାରୁକମିବ, ଉର୍ବାରୁକ ଶବ୍ଦର ଅର୍ଥ ହଉଛି ପାଚିଲା ଫୁଟି କାକୁଡ଼ି, ଭାରି ବଳୁଆ ପୁଷ୍ଟିସାର ଯୁକ୍ତ ଖାଦ୍ୟ। ଉର୍ବାରୁକମିବ, ଆମକୁ ବଳବାନ କର। ଉର୍ବାରୁକ କଣ କରେ ନା, ଯେତେବେଳେ ଚାଷୀର ବାଡ଼ିରେ ପାଚିଯାଏ, ସେ ମନକୁ ମନ ତା ଡେମ୍ଫରୁ ଛିଡି ପଡେ, ଅଲଗା ହେଇକି ଥୁଆ ହେଇଥିବ, ମହ ମହ ବାସ୍ନା ହଉଥିବ, ସେ କହୁଥିବ ବସ ବୁଆ ବୁଆ ଫାଟିକିରି କହୁଥିବ, ମତେ ନେଇକିରି ବଜାରରେ ବିକ୍ରି କର, ବିକ୍ରି କଲେ ମତେ ଖାଇକିରି ସମସ୍ତେ ବଳବାନ ହୁଅନ୍ତୁ। ଦେଖନ୍ତୁ ବୈଦିକ ନିୟମ। ହେ ମହାପ୍ରଭୁ, ମତେ ସେମିତି ପୁଷ୍ଟି ସାର ଦିଅ, ମତେ ସେମିତି ବଳ କର, ବଳବର୍ଦ୍ଧନ କରାଅ, ମୁଁ ଏ ସଂସାର ଯେମିତି ଉପକାର କରିବି। ଇଏ ମନ୍ତ୍ରର ମହାନତା। ଦ୍ୱିତୀୟ ଅର୍ଥକୁ ଏଠି ଶିବ ନାହାନ୍ତି, ଏଠି ବିଷ୍ଣୁ ନାହାନ୍ତି, ଏଠି ନାରାୟଣ ନାହାନ୍ତି। ତ୍ରମ୍ବକ ଯଜାମହେ, ତ୍ର୍ୟମ୍ବକ, ତ୍ର୍ୟମ୍ବକ ତ୍ରିପୁରର କ କହିଲେ ଯିଏ ମସ୍ତକ, ଏ ତିନି ପୁର ସ୍ୱର୍ଗ ମର୍ତ୍ତ୍ୟ, ଆଜ୍ଞା ଆଜ୍ଞା ଆଜ୍ଞା, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଯେଉଁଛନ୍ତି ପୂଜ୍ୟ, ଯେଉଁଛନ୍ତି ମୁଖ୍ୟ, ହେ ମହାପ୍ରଭୁ ଯଜାମହେ, ହେ ପରମେଶ୍ୱର ପରମ ବ୍ରହ୍ମ, ତାଙ୍କୁ ଆମେ ପୂଜା କରୁଛୁ। ଦେଖନ୍ତୁ, ଭୂର୍ଭୁବ ସ୍ୱଃ, ତାର ଅର୍ଥ କଣ? ଭୂ ପ୍ରାଣଦାତା, ଭୁବ ଦୁଃଖନାଶକ, ସ୍ୱଃ ସୁଖଦାତା। ତମେ ପ୍ରାଣ ଦେଇଛ, ତମେ ରକ୍ଷା କରିପାରିବ, ତମେ ଚାହିଁଲେ ସୁଖ ଦବ। ଭୂର୍ଭୁବ ସ୍ୱଃ ତତ୍ ସବିତୁର୍ବରେଣ୍ୟ, ସବିତୁ ହେ ତେଜମୟ ପରମାତ୍ମା, ସବିତା ଶବ୍ଦର ଏଠି ସୂର୍ଯ୍ୟ ଫୂର୍ଯ୍ୟ କେହି ନାହାନ୍ତି। ହେ ତେଜମୟ ପରମାତ୍ମା, ହଁ, ତତ୍ ସବିତୁ ବରେଣ୍ୟ, ତମେ ଶ୍ରେଷ୍ଠ, ତମେ ହଉଛ ଜଗତରେ ଶ୍ରେଷ୍ଠ। ତତ୍ ସବିତୁର୍ବରେଣ୍ୟ ଭଗଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍। ତମେ କିଭଳି ଉଜ୍ଜ୍ୱଳମାନ, କିଭଳି ଜାଜ୍ୱଲ୍ୟମାନ, ଧୀମହି, ସକଳ ଜ୍ଞାନର ଅଧିକାରୀ। ଆଜି କାହିଁକି ଆପଣଙ୍କୁ ପୂଜା କରୁଛୁ? ବ୍ରାହ୍ମଣ କାହିଁକି ପୂଜା କରେ ନା, ଧିୟୋ ଯୋ ନଃ ପ୍ରଚୋଦୟାତ୍, ସେ ଜ୍ଞାନ ଟିକେ ମତେ ଦିଅ, ମୁଁ ଜ୍ଞାନୀ ହେବି। ଇଏ ମନ୍ତ୍ର ଯିଏ ଗାୟତ୍ରୀ ମନ୍ତ୍ର ପଢେ ନା, ସେ କେବେ ଧନ୍ୟ ହବନି। କେବେ ବ୍ରାହ୍ମଣ ଦରିଦ୍ର କାହିଁ କେବେ? ଗାୟତ୍ରୀ ମନ୍ତ୍ର ଦ୍ୱାରା ସଂସାର ପାଇଁ ସେ କହେ ଯେ ଆପଣ ଏ ସଂସାରର ମଙ୍ଗଳ କରନ୍ତୁ, ଏ ସଂସାରକୁ ଜ୍ଞାନଦାନ କରନ୍ତୁ। ହେଉଛି ବୈଦିକ ନୀତି। ବେଦ ନୀତିକି ଅନୁସରଣ ନ କରି ଆଜି ସଂସାର ନିରର୍ଥକ। କେତେବେଳେ ତମେ ମୋ ପାଖକୁ ଆସିବ? ଦିନରେ ରାତିରେ ଆସିବ ନାହିଁ।
ଦିନରେ ରାତିରେ ଆସିବ ନାହିଁ।
ସାତ ବାରେ ନ ଆସିବ ମାଧୋଇ।
ସାତ ବାରେ ନ ଆସିବ ମାଧୋଇ।
ତାପର ପଦ କଣ ମନେ ପକା? ଦିନରେ ଆସିବନି କି ରାତିରେ ଆସିବ ନାହିଁ, ସାତ ବାରେ ନ ଆସିବ ମାଧୋଇ, ସାତ ବାରେ ଆସିବନି। ପଞ୍ଚଭୂତାଦି ନଥିବେ ଏମନ୍ତ ସମୟେ ମୋ ଧନ ଆସିବ, ରାହସ ହୋଇବ ତେବେ। କେତେବେଳେ ଆସିବ? ମୋ ଧନ ଆସିବ, ଧନୀ ନୁହଁ, ମୋ ଧନ ଆସିବ, ରାସ ହୋଇଥିବ। ଆପଣଙ୍କୁ ଆମନ୍ତ୍ରଣ କରୁଛି, ହେ ମାଧବ, ମୋ ଧନ ସେତିକିବେଳେ ଆସିବ। ଦିନରେ ରାତିରେ ଆସିବ ନାହିଁ। ଦିନ ରାତି ପବନ ଯେତେବେଳେ ଯାଉଛି, ଏଇଟା ଦିନ। ଡାହାଣ ପଟେ ପବନ ଯାଉଥିଲା ବେଳେ ଦିନ, ବାଁ ପଟେ ପବନ ଯାଉଥିଲା ବେଳେ ରାତି। ଏପଟେ ପବନ ଆସୁଥିଲା ବେଳେ ଆସିବନି କି ଏପଟେ ପବନ ଆସୁଥିଲା ବେଳେ ଆସିବନି। ଦିନ ରାତିରେ ଆସିବ ନାହିଁ। ସାତ ବାରେ ନ ଆସିବ ମାଧୋଇ। ସାତ ବାର, ସାତ ବାର କଣ?
ସାତ ବାର ତ ସାତ ବାର ଆଉ।
ର ର ର ସାତ ବାରେ ନ ଆସିବ ମାଧୋଇ। ସାତ ପବନା ଭିତରେ ଅଛି, ଆଖି ଦେଖିଲା ଭଳିଆ ଆସିବ ନାହିଁ, କାନ ଶୁଣିଲା ଭଳିଆ ଆସିବ ନାହିଁ, ନାସା ଘ୍ରାଣ କଲା ଭଳିଆ ଆସିବ ନାହିଁ, ଜିହ୍ୱା ବାରିଲା ପରି ଆସିବ ନାହିଁ। ସାତ ବାରେ ନ ଆସିବ ମାଧୋଇ। ଅର୍ଥାତ୍ ଗୋଟା ତୈତିରୀୟ ଅବସ୍ଥା ଯେତେବେଳେ ଆସିବ, ଯୋଗରେ ମୁଁ ବସିଥିଲା ବେଳେ ଯୋଗୀର କଥା, ଏ ଯୋଗ ସାଧନା କଥା। ଯୋଗ ବସିଥିଲା ବେଳେ କେହି ନଥିବେ, ହଁ, କୋଉ ଦେବତା ନଥିବେ, ଦେବୀ ନଥିବେ, କେହି ନଥିବେ। ସେତେବେଳେ ଧର୍ମ ପଞ୍ଚଭୂତାଦି ନଥିବେ। ପଞ୍ଚଭୂତ କହିଲେ ଇଏ ଜୀବ ନୁହଁ, ପଞ୍ଚଭୂତ ଏଇ ଯୋଉ ଶରୀର, ଏ ଶରୀର ଅଛି ବୋଲି ଯେତେବେଳେ ଜାଣିବନି, ଏ ଶରୀରଟା ଅଛି କି ନାହିଁ ଜାଣିବନି, ତଲ୍ଲୀନ ଅବସ୍ଥା, ତୈତିରୀୟ ଅବସ୍ଥା, ସମାଧି ଅବସ୍ଥା। ଜୀବ ଥିବ କିନ୍ତୁ ଜାଣିପାରୁନଥିବ ଜୀବ ଅଛି କି ନାହିଁ, ସବୁ ଦେଖୁଥବ, କହିପାରୁନଥିବ, ବ୍ୟକ୍ତ କରିପାରୁନଥିବ। କୁଳକୁଣ୍ଡଳିନୀ ସେତେବେଳେ ଜାଗ୍ରତ ହେଇଯାଇଥିବ। ଏମିତି କେବେ ଅବସ୍ଥା ଆସିଛି, ଉପଲବ୍ଧି କରୁଛନ୍ତି? ତପସ୍ୟା ଦରକାର ନାହିଁ, ଖାଲି କର୍ମ କର୍ମ, ଏମିତି ଅବସ୍ଥା ଆସିଯିବ। ଏମିତି ଅବସ୍ଥା ଆସିବ ଭାଇମାନ, ର ଆଉ ସେଠି ଯାନି। ତେବେ ଯାଉ, ଏଇ ଅବସ୍ଥା ହଉଛି ଏକ ଯୋଗ ଅବସ୍ଥା। ଏଇ ଯୋଗ ଅବସ୍ଥା ସମୟରେ ଆସିବ ଧନ, ମୁଁ ତମକୁ ଦେଖିବି, ତମ ସହିତ ମୋର ରାହାସ ହବ, ପ୍ରେମ ହବ, ଏଇଟିକ ପାଇଁ ମୁଁ ଚାହୁଁଛି। ତେଣୁ ଇଏ ତ କଥା, ଏଥିରେ କଣ କଥା ରହିଲା ଯେ ମୁଁ ରାଧା ହେବି, ତମେ କୃଷ୍ଣ ହବ। ହଁ, ମୁଁ ରାଧା ହେବି, ତମେ କୃଷ୍ଣ ହବ। ଆରାଧୟତି ଇତି ରାଧା, ଆରାଧନ ଭାବ ରାଧା।
ରାଧା ଧାରାରୁ ରାଧା।
ରହ ରହ, ହଉ ଛାଡ଼, କିଏ କେତେ ପ୍ରକାର କଥା କହୁଛନ୍ତି। ହେ ସଜ୍ଜନ ମଣ୍ଡଳୀ, କେଶନଗରସ୍ୟ ଗୁଣ୍ଡି ଦିବାରାତ୍ର ବାଧା କ୍ଷୟ। ଗୁଣ୍ଡିଟି ରହିଯାଇଛି। କେଶନଗରସ୍ୟ ଗୁଣ୍ଡି। ପ୍ରଭୁ ଆପଣ କେଶକୁ କର୍ତ୍ତନ କରି ଗୁଣ୍ଡ କରିଦେଇଛନ୍ତି।
ହଁ, କୋଉ କେଶ?
ଗୋପପୁର ନାୟିକା ମାନଙ୍କର ଗର୍ଭଗଞ୍ଜନ କଲେ, ଖଡ଼ଖଡ଼ କଲା, ଖଡ଼ଖଡ଼ କଲା, କଲା ବେଳକୁ ଖଡ଼ଖଡ଼ କରିବୁ ନାହିଁ। ଆଉ କେଶନଗରକୁ ଖଣ୍ଡନ କରିଦେଇଛ, ସରିଲାଣି। କେଶନଗରକୁ କେତେବେଳେ ଖଣ୍ଡନ କଲେ?
କେତେବେଳେ?
ନା, ଗୋଟିଏ ଝିଅ ଆପଣଙ୍କୁ ପତ୍ର ଦେଇଥିଲା। ସେ ଝିଅ କିଏ? ରୁକ୍ମିଣୀ। କାହା ହାତରେ ପତ୍ର ଦେଲା? ନା, ଗୋଟେ ବ୍ରାହ୍ମଣ ହାତରେ ପତ୍ର ଦେଇଥିଲା।
ହଁ,
କଣ ବ୍ରାହ୍ମଣ ପତ୍ର ଦେଇଥିଲା?
କଣ?
ବ୍ରାହ୍ମଣ ନେଇକରି ଗଲେ, ଭଗବାନ କୃଷ୍ଣ ବସିଛନ୍ତି, ଦ୍ୱାରକାଧିପତି ବସିଛନ୍ତି, ସମସ୍ତ ସଭାସଦ ବସିଛନ୍ତି। କଣ ସର୍ତ୍ତ ଗୋଟେ କହିଲେ, ସଭାସଦ ମଣ୍ଡଳୀ ବସିଛନ୍ତି, ବ୍ରାହ୍ମଣ ଯାଇକରି ପହଞ୍ଚିଲେ। ପ୍ରେମ ପତ୍ରିକା ପ୍ରେମିକା ଦେଇଛି, କେମିତି ଦେବେ? ଯେମିତି ବ୍ରାହ୍ମଣକୁ ଦେଖିଦେଲେ, ଠିଆ ହେଇକରି ଭଗବାନ କୃଷ୍ଣ ନମସ୍କାର କଲେ। ଭାରି ବ୍ରାହ୍ମଣ ପ୍ରିୟ। ଗୋଟାଏ ପଦ ଯଦୁମଣି ମହାପାତ୍ରଙ୍କର ପଢୁଛି।
ହଉ।
ବିପ୍ର ପ୍ରସାରୀ ପାଣି ଭଣି ଅନ୍ତ
କରୁଣୀ, ବିପ୍ର ପ୍ରସାରୀ ପାଣି ଭଣି ଅନ୍ତ କରୁଣୀ,
ଉଦ୍ଧାର ସିଦ୍ଧି ବୃଦ୍ଧି ହେଉ,
ଉଦ୍ଧାର ସିଦ୍ଧି ବୃଦ୍ଧି ହେଉ।
ଆରେ ଅର୍ଥେ
ମାତା ଶୁଣିଏ ଯାହା କଲେ କଥନେ, ଅର୍ଥେ ମାତା ଶୁଣିଏ ଯାହା କଲେ କଥନେ,
ମନ୍ଥନେ ତାର କିଙ୍କର ଦାଉ।
ହେ ଲକ୍ଷ ଲକ୍ଷ, ଲକ୍ଷ ଲକ୍ଷ,
ବାବୁ ମୋକ୍ଷରେ ଦକ୍ଷ ଏ ବ୍ରାହ୍ମଣ,
ଲକ୍ଷ ଲକ୍ଷ,
ଆଉ ଭାବିଲେ ଅରକ୍ଷର
ଲକ୍ଷ ଲକ୍ଷ,
ନିଜ ଆସନୁ
ତାଙ୍କୁ ଅତି କଥନେ, ନିଜ ଆସନୁ ତାଙ୍କୁ ଅତି କଥନେ,
ଝଟତି କଲେ ବିତରଣ।
ଲକ୍ଷ ଲକ୍ଷ, ଲକ୍ଷ ଲକ୍ଷ,
ମୋକ୍ଷରେ ଦକ୍ଷ ଏ ବ୍ରାହ୍ମଣ। ବାহ। ବିପ୍ର ପ୍ରସାରୀ ପାଣି ଭଣି ଅନ୍ତକରୁଣୀ, ଉଦ୍ଧାର ସିଦ୍ଧି ବୃଦ୍ଧି ହେଉ। ବ୍ରାହ୍ମଣକୁ ନମସ୍ୟ ଭାବି ଯେତେବେଳେ ବ୍ରହ୍ମାଣ୍ଡ କର୍ତ୍ତା କୃଷ୍ଣ ନମସ୍କାର କରିଦେଲେ, ସେତେବେଳେ ଭଗବାନ କୃଷ୍ଣଙ୍କୁ ଆଶୀର୍ବାଦ କଲେ ବ୍ରାହ୍ମଣ। ବିପ୍ର ପ୍ରସାରୀ ପାଣି, ବ୍ରାହ୍ମଣ ବ୍ରାହ୍ମଣକୁ ନମସ୍କାର କଲେ, ବ୍ରାହ୍ମଣ ପ୍ରତି ନମସ୍କାର ଜଣାଏ।
କିନ୍ତୁ ଅନ୍ୟ କିଏ ନମସ୍କାର କଲେ ତାଙ୍କୁ ଆଶୀର୍ବାଦ ଛଳରେ ଇଏ କରାଞ୍ଜଳିକି ସମର୍ପଣ କରନ୍ତି, ଆଶୀର୍ବାଦ କରନ୍ତି। କଣ ଆଶୀର୍ବାଦ କଲେ? ବିପ୍ର ପ୍ରସାରୀ ପାଣି ଭଣି ଅନ୍ତକ ଋଣୀ ଉଦ୍ଧାର ସିଦ୍ଧି ବୃଦ୍ଧି ହେଉ। ଅନ୍ତକ ଶବ୍ଦର ଅର୍ଥ ହେଲା ଯମ। ଯମ ପାଖରେ ତୁମର ଯେତେ ଭକ୍ତ, ତମ ପ୍ରଜାମାନେ ଯଦି କେହି ଋଣୀ ଥାନ୍ତି, ଅର୍ଥାତ ପାପୀ ଥାନ୍ତି, ସେ ପାପୀମାନଙ୍କୁ ଉଦ୍ଧାର କରିବାରେ ତମ ସିଦ୍ଧି ବୃଦ୍ଧି ହେଉ। ଭଗବାନ କୃଷ୍ଣ ବିଚାର କଲେ, କହିଲେ ମୁଁ ତ ପାପୀମାନଙ୍କୁ ତାରିବାର ସିଦ୍ଧହସ୍ତ, ଏ ତ ମୋ କର୍ତ୍ତବ୍ୟ। ବ୍ରାହ୍ମଣ ନା ମତେ ଆଶୀର୍ବାଦ କଣ କଲେ? ଯୋଉମାନେ ଜିଜ୍ଞାସୁ, ଯୋଉମାନେ ବିଜ୍ଞ, ଯୋଉମାନେ ପ୍ରାଜ୍ଞ, କଥାଟାକୁ ଏତେ ସହଜରେ ଗ୍ରହଣ କରନ୍ତିନି, କଥାଟାକୁ ଭାବନ୍ତି। ଭାବିବାରୁ ଆଉ ଗୋଟେ ଅର୍ଥ ପ୍ରାୟତଃ ବୋଧ ହେଲା। କଣ ବୋଧ ହେଲା ନା, ଆ ଭିତରେ ଆଉ ଗୋଟେ ଅର୍ଥ ଆସୁଛି। ଅନ୍ତକ ଋଣୀ, ଋଣୀ ଶବ୍ଦର ଅନ୍ତ ମଝିରେ କଣ ନିଯୁକ୍ତ କଲେ ହଉଛି ରୁକଣୀ। ଅର୍ଥେକ ମାତ୍ରା ଶୂନ୍ୟ ଯାହା କଲେ କଥନେ ମନ୍ଥନେ ତାର୍କିଙ୍କର ଦାଉ। କ ପାଖରେ ମ ଫଳାଟାକୁ ଦେଇନି ବୋଲି ଯଦୁମଣି ମହାପାତ୍ର କହୁଛନ୍ତି, ମ ଫଳାଟା ଦେଇନି ବୋଲି ତାର୍କିକ ମାନେ ତର୍କ କରିବେ ନାହିଁ। ଭଗବାନ ଭାବିଲେ, କହିଲେ ହେ କି କଣ କହିଲାଣି, ମୋ ଫଳା ଦେଇନି ବୋଲି ତର୍କ କରିବ ନାହିଁ, ହେ ତାର୍କି ତର୍କ କରିବ ନାହିଁ। ମୋ ଫଳାଟା ଦେଲେ କଣ ହଉଛି ନା ରୁକ୍ମିଣୀ, ରୁକ୍ମିଣୀକି ଉଦ୍ଧାର କରିବାରେ ସିଦ୍ଧି ବୃଦ୍ଧି ହଉ। କଣ ହେଇଛି? ଉଠିଲେ ପରମ ଜ୍ଞାନୀ ବୋଲି ଭାବିଲେ ବ୍ରାହ୍ମଣଙ୍କୁ, ନିଜ ଆସନୁ ଅର୍ଦ୍ଧେ ତାଙ୍କୁ ଅତି ସଂଶ୍ରଧେ ଝଟତି କଲେ ବିତରଣ। ଜ୍ଞାନୀ ଲୋକମାନଙ୍କୁ ଆସନ ମିଳିବ ନା? ଜ୍ଞାନୀ ଲୋକମାନଙ୍କୁ ଆଗେ ଆସନ ମିଳିବ ନା? ଉଠି ପଡ଼ିଲେ କୃଷ୍ଣ ନିଜ ଆସନରୁ, ବ୍ରାହ୍ମଣଙ୍କ ହାତ ଦେଖି ଧରିଲେ, ଜ୍ଞାନର ପରିସୀମା କଷିଲେଣି। କହିଲେ ହେ ର, ବ୍ରାହ୍ମଣକୁ ନେଇକିରି ଆଗେ ବସେଇବି। କେତେ ଲୋକ ଥାଆନ୍ତୁ, କେତେ ଜ୍ଞାନୀ ଥାଆନ୍ତୁ, ଇଏ ବ୍ରାହ୍ମଣ ପରମ ଜ୍ଞାନୀ, ଆଣିକିରି ବସେଇଲେ ନିଜ ଆସନରେ। ଆସନରେ ପକେଇ ବସେଇ ହାତ ଯୋଡ଼ି ପଚାରିଲେ କଣ ପାଇଁ ଆସିଛନ୍ତି? ଏତେ ଲୋକ ତ ଅଛନ୍ତି, ଇତି ମନ୍ତ୍ରୀ ଅମାତ୍ୟ, ହଁ ସମସ୍ତେ ସଭାସଦ ବସିଛନ୍ତି। ଯେତେବେଳେ ହାତ ଯୋଡ଼ି ପଚାରିଛନ୍ତି,
ହାତ ଯୋଡ଼ି
କହିଲେ ପ୍ରଭୁ,
ପ୍ରଭୁ,
ମୁଁ ଯଦି ପଚାରିଲେଣି କାହିଁକି ଆସିଛି ବୋଲି ମୁଁ କଣ କହିବି? ଏତେ ଲୋକଙ୍କ ଆଗରେ ଗୋଟେ ପ୍ରେମ କଥା କହିହବ କି? ଗୋଟେ ସ୍ତ୍ରୀ, ଗୋଟେ ଝିଅ ପିଲା ମତେ ଚିଠି ଦେଇକି ପଠେଇଛି।
ନାଇଁ ନାଇଁ ନାଇଁ।
କହିଲେ ଗୋଟେ ଲେଖିଥିଲେ କବିତା,
ହଁ,
ପାଣ୍ଡୁଲିପିଟା ଲେଖିଥିଲି।
ହଁ,
ଏ ପାଣ୍ଡୁଲିପିଟା ଜଣେ ହଁ କର, ପାଣ୍ଡୁଲିପିଟା ଲେଖିଥିଲି। ସେ ପାଣ୍ଡୁଲିପିଟାର ତତ୍ତ୍ୱ କଣ ହବ, ବହି ଖଣ୍ଡେ ଛପେଇବା ପାଇଁ ଭାରି ଇଚ୍ଛା ଥିଲା।
ହଁ,
ଖାଲି ବଢିବେ। ସେ ତ ଗରିବ ବ୍ରାହ୍ମଣ, ତେଣୁ ଏ ଦୃଷ୍ଟିରୁ
ଛପେଇଥିଲି।
ମୁଁ ବହିଟାକୁ ଛପେଇବା ପାଇଁ ଆପଣଙ୍କ ପାଖକୁ ଆସିଥାନ୍ତି, କିଛି ଅର୍ଥ ନବା ପାଇଁ।
ହଁ, ହଁ,
କିନ୍ତୁ ତା ପୂର୍ବରୁ ଗୋଟେ ଚୋର ସେ ବହିଟାକୁ, ପାଣ୍ଡୁଲିପିଟାକୁ ନେଇଯାଇଛି, ସମଗ୍ର ପାଣ୍ଡୁଲିପିକି ନେଇଯାଇଛି। ଅତଏବ ଖଣ୍ଡେ କେମିତି ଛାଡ଼ିକି ରହିଯାଇଛି।
ହଁ,
କେମିତି ରହିଯାଇଛି ଅକସ୍ମାତ। ଇଏ ଯୋଉ ପାଣ୍ଡୁଲିପିର ଲେଖା,
ହଁ,
କେତେ ଜଣ ହଁ କରୁଛ? ଯଦି ଆପଣଙ୍କୁ ଭଲ ଲାଗିବ, ଦୟାପୂର୍ବକ ଆପଣ ଯଦି ଅନୁମୋଦନ କରିବେ, ନାଇଁ ତା ଲେଖା ଶୈଳୀ ଭଲ ଅଛି, ତାହେଲେ ଯୋଉ ଚୋର ନେଇଛି ପ୍ରଭୁ ତାକୁ ଟିକେ ଧରିକି ଦେବ, ତାଠୁ ଆଣିବ ପାଣ୍ଡୁଲିପିଟା, ବହୁ କଷ୍ଟ କରିକି ଲେଖିଛି। ଭଗବାନ କୃଷ୍ଣ କହିଲେ କାହିଁ ଦେଖି ଦେଖି କିଭଳି ଲେଖା, ଦେଇଦେଲେ, ଦେଇଦେଲେ, ସୁବିଧା ହେଲା ଦବା ପାଇଁ।
କାହିଁ ଦେଖି
ସମସ୍ତ ବିଜ୍ଞ ବର୍ଗ ଯେତେ ବସିଥିଲେ କହିଲେ ହେ ଇ ଜଣେ କବି ବ୍ରାହ୍ମଣ ତା କବିତା ଲେଖିଥିଲା, ଆହା ଧରିକିରି ଆସିଛି ପ୍ରଭୁଙ୍କ ପାଖକୁ, ଦେଖିବା ପ୍ରଭୁ ମନ ମାନୁଛି କି ନାହିଁ। ପଢିଦେଲେ ପ୍ରଭୁ କଣ ଲେଖା ହେଇଛି। ନିଗମ ବନିତାର ଫୁଲ ଭାସି ଖର,
ନିଗମ ବନିତାର ଫୁଲ ଭାସି ଖର,
ମଞ୍ଜୁ ମଞ୍ଜୁଳ କଳି ବୃକ୍ଷ,
ମଞ୍ଜୁ ମଞ୍ଜୁଳ
ନିଗମ ବନିତାର ଫୁଲଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ। ଯାହା ସମସ୍ତେ କହନ୍ତି ମୁଁ ତାହା କହୁଛି, ଦୋଷ ଧରିବେ ନାହିଁ। ସେ ଦୋଷ ଧରିବେ ପୁଣି ପଟ ଉଲଟେଇ ଦେବେ। ନିଗମ ବନିତା, ନିଗମ ବନିତା ସ୍ତ୍ରୀ, ବେଦରୂପିଣୀ ସ୍ତ୍ରୀର ସର୍ବପ୍ରଥମେ ଶିର ପ୍ରଦେଶରେ ଗଭା ଉପରେ ମୋ ଭଗବାନଙ୍କର ପାଦର ଅଙ୍ଗୁଳି ଗୁଚ୍ଛ ପରି ଗୁଚ୍ଛ ସଦୃଶ୍ୟ ବିରାଜମାନ କରିଛନ୍ତି। କୋଉ ଗୁଚ୍ଛ, କୋଉ ଫୁଲ ନା ଅଶୋକ କଳିକା ସଦୃଶ୍ୟ। ବଞ୍ଜୁଳ କହିଲେ ଅଶୋକ କଳିକା, ଅଶୋକ କଳିକା ସଦୃଶ୍ୟ ଯୋଉ ପ୍ରଭୁଙ୍କର ପାଦର 10 ଆଙ୍ଗୁଳି ବେଦରୂପିଣୀ ବନିତାର ଗଭା ଉପରେ ବିରାଜିତ। ସେଇ ପାଦାଙ୍ଗୁଳିରୁ ବ୍ରହ୍ମସଲିଳ ଗଙ୍ଗାକୁ ଢାଳି ଶୂଳି ଶିବଙ୍କର ଗରଳ ଜ୍ୱାଳା ବିଷ ଜ୍ୱାଳାକୁ ଯିଏ ତୁଚ୍ଛ କରିଛନ୍ତି। ହେ ଯଦୁବତ୍ସ, ଧାତା ଚିନ୍ତାକୁ ହେଲ ମତ୍ସ୍ୟ। ଧାତା ଚିନ୍ତାରେ, ବ୍ରହ୍ମାଙ୍କର ଚିନ୍ତାରେ ଯିଏ ମତ୍ସ୍ୟାବତାର ଗ୍ରହଣ କରିଛନ୍ତି ଏବଂ ମାଛ ହେଇ ସିନ୍ଧୁ ସିନ୍ଧୁ କଲା ପୁଚ୍ଛ, ସିନ୍ଧୁ ସିନ୍ଧୁ କଲ ପୁଚ୍ଛ, ସିନ୍ଧୁ ସିନ୍ଧୁକ, ସିନ୍ଧୁ କହିଲେ ସାତ, ସିନ୍ଧୁ କହିଲେ ସମୁଦ୍ର, କ କହିଲେ ଜଳ, ସାତ ସମୁଦ୍ରର ଜଳକୁ ଆଲୋଡ଼ିତ କରି ବ୍ରହ୍ମାଙ୍କର ବେଦପତି ହରଣ କରିଥିବା ଶଙ୍ଖାସୁରକୁ ମାରି ବେଦପତିକୁ ପ୍ରଦାନ କରିଛନ୍ତି। ଖାଲି ସେତିକି ନୁହଁ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲ ବନ ନର୍ତ୍ତନକାରୀ ହରିଅଛ। ଶକ୍ର କହିଲେ ଦେବରାଜ ଇନ୍ଦ୍ର, ଇନ୍ଦ୍ର ଉପରେ ପଡ଼ିଥିବା ବିପତ୍ତି କିଏ ବିପତ୍ତି ଦେଲା ନା ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ବିସର୍ବାନନ୍ଦନ ରାବଣ। ରାବଣ ଯୋଉ ବିପତ୍ତି ଦେଇଥିଲା, ରାବଣକୁ ବଦ୍ଧ କରିବା ପାଇଁ ହେ ମହାପ୍ରଭୁ ଆପଣ ଦେବତାମାନଙ୍କର ଆହ୍ୱାନରେ, ଦେବତାମାନଙ୍କର ଭକ୍ତିରେ ଆପଣ ଗୋଟେ କତୁରୀ ତିଆରି କରିଥିଲେ। କୋଉଥିରେ ତିଆରି କରିଥିଲେ ନା ବନ ନର୍ତ୍ତନକାରୀ ହରି ଆଉ ଅଛ। ବନ ନର୍ତ୍ତନକାରୀ ହରି କହିଲେ ମାଙ୍କଡ଼, ଗୋଟାଏ ପଟେ ଅଛ କହିଲେ ଭାଲୁ। ସେଦିନ ଭାଲୁ ମାଙ୍କଡ଼କୁ ଦେଖିକିରି ଇନ୍ଦ୍ରଜିତ କହିଥିଲା, ହଇରେ ଭାଲୁ ମାଙ୍କଡ଼କୁ ଧରିକିରି ମୋ ସାଙ୍ଗକୁ ଆସୁଛୁ ଯୁଦ୍ଧ କରିବା ପାଇଁ। କିଏ କହିବ? ଜାନକୀ ବଲ୍ଲଭ ବିଳାସ, ଗୋକୁଳାନନ୍ଦ ପଟ୍ଟନାୟକ।
କେତେ କଥା ଆଜି ବାହାରୁଛି।
ତୁ ଯୋଉ ଭାବ ବିହ୍ୱଳରେ କହୁଛୁ, ଗୋଟା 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 ପଦ। ହଁ, କହିଲା ହେ ହେ ମୋ ସାଙ୍ଗକୁ ଭାଲୁ ମାଙ୍କଡ଼ ଧରିକି ଯୁଦ୍ଧ କରିବା ପାଇଁ ଆସିଛ ଯତି। ର କହିଲେ ନାତରେ ମାଇଲେ ଚାତର ତୁମ୍ଭ କହି ନୁହଇ,
ମାଇଲେ ତୁମ୍ଭ କହି ନୁହଇ,
ଛାତରେ ଦିଅନ୍ତି ଜାତରେ ତାଙ୍କୁ କେଳା
ନଚାଇ, ତାଙ୍କୁ କେଳା ନଚାଇ।
ଏଇ ସୈନ୍ୟ ଧରିକି ରହିଛ ଯୁଦ୍ଧ କରିବ? ନାତରେ ମାରିଲା ଚାତର ତମ କହି ନୁହଇ। ଗୋଟାଏ ନାତ ବଜେଇଲେ ତମ ଚାତର ଛାଡିଯିବ। ଥରେ ମାଙ୍କଡ ଆସ ଯୁଦ୍ଧ କରିବା ପାଇଁ, ଛାତରେ ଡିଅନ୍ତି ତାଙ୍କୁ ଜାତରେ କେଳା ନଚାଇ, ଛାତକୁ ଛାତ ଡେଇମା ଯିବ ଇଏ। ର ଆଗୁଆ ହେଲ। କେଳା ଯେତେବେଳେ ନବ ସେତେବେଳେ କହିବ ମନୁ ମୋର ଦେଇକି ନାଚ। ଆଉ କଣ ଉପରେ ପଡିକିରି ହଉଥିଲା ସେ ଛାତକୁ ଛାତ ଡେଇଁଲା ବେଳେ ମନୁ ମୋର ଦେଇକି ନାଚ ହଉଥିଲା? ଜାତରେ କେଳା ନଚେଇବ ମାଙ୍କଡ, ତମେ ନାଚିବ, ପେଟ ଦେଖେଇବ ତମେ, ଭାତ ଖାଇବ କେଳା। ତମେ କଣ ଖାଇବ? ଆହାର ମାତର ପତର ଭାତର ନାହିଁ ଦେଖା,
ଭାତର ନାହିଁ ଦେଖା।
କେବେଠାରୁ ତୁମ୍ଭେ ହେଲଣି ବୀର କୂଳରେ ଲେଖା,
ବୀର କୂଳରେ ଲେଖା।
ଆଜ୍ଞା ସେଦିନ ଗେନ୍ଦୁରେଇକିରି ଜାନକୀ ବଲ୍ଲଭ ବିଳାସ କହିକିରି ପଢିଲେ, ସେ ଜାନକୀ ବଲ୍ଲଭ ବିଳାସ ନୁହଁ ନା।
ସେ ବହି ଆମର ବହି
କହୁଛି ବହି ପାଇବେ କେମିତିଆ, ତା ଲେଖାଟା ଅଲଗା। ନାତରେ ମାରିଲେ ଚାତର ତୁମ୍ଭ କହି ନୁହଇ, ଛାତରେ ଦିଅନ୍ତି ଜାତରେ ତାଙ୍କୁ କେଳା ନଚାଇ, ଆହାର ମାତର ପତର ଭାତର ନାହିଁ ଦେଖା। ସବୁ ଲେଖା ଇଆ।
ଦିନେ ବନପାନ କରୁଥିଲା ଘୃଷ୍ଟି, ଦୃଷ୍ଟି କରି ବନପତି ଯେ ବିଚାରି ଭାବିଲା, ହଁ ଦେଖି କେଶରୀ ବଦତି ଯେ ଭୟରେ କାହିଁ ତୁ ହୋଇଲୁ ଗୁପତ, କେଶରୀ ଭାସିଲା ଏକଥା ଜଗତର ମଧ୍ୟରେ କରିବୁ ବ୍ୟକତ। 5ଟା ଦିନ ତ ପାଲା ଏଇଠି ପୁର ପାଲା, ଆଉ 2-3 ଦିନ ହେଲେ ସିନା ହୁଅନ୍ତା। ହଁ, ସାହିତ୍ୟ ବାହାରିବ କେମିତି?
ହଉ, ପଇସା ମୁଁ ଦେବି ଆଜ୍ଞା, ପାଲା ଆଉ 4 ଦିନ ହବ।
କିଏ ପଇସା?
ମୁଁ ଦେବି।
ପଇସା ତୁ ଦବୁ?
ଆଜ୍ଞା।
ଝାଞ୍ଜକୁ ପଇସା ନାହିଁ। ପଟା ଝାଞ୍ଜ।
ପଟା ଝାଞ୍ଜ ବଜଉଛୁ, ହଳେ କିଣିକିରି ଆଣେ, ସିଜିନ ଆରମ୍ଭ।
ଆଉ କଣ, ମୋ ପୁଅ ଗୋଦାମ କରିଛି।
କିଏ ଗୋଦାମ?
ମୋ ପୁଅ।
ତୋ ପୁଅ?
ଆଜ୍ଞା।
ଏତିକି?
ହଁ।
ଗୋଦାମ କରିଛି?
ଟଙ୍କା ଗୋଦାମ କରିଛି।
ଆଚ୍ଛା।
ଆପଣ ଯଦି ଯିବେ ସେ ଦୋକାନକୁ, ଯଦି ଟଙ୍କିକିଆ କଏନ ଗୋଟେ ନେଇକି ଯିବେ, ଆପଣଙ୍କୁ ଚିରା ଫଟା ଗୋଟିକିଆ ଟଙ୍କାଟେ ଦବ, କାଗଜ ଟଙ୍କା।
ବାସ୍ ବାସ୍ ବାସ୍।
ଟଙ୍କା, ସେ ପୁରୁଣା ଟଙ୍କା?
ଆଜ୍ଞା।
ଟଙ୍କାଟେ ମୁଁ ଦେବି?
ହଁ।
କଏନ ଟଙ୍କା?
ଆଜ୍ଞା।
ତୋ ପୁଅ କଣ ଦବ?
ଗୋଟେ ଫଟା ନୋଟ ଦବ।
ଫଟା ନୋଟ କେତେ ଟଙ୍କିଆ?
ଟଙ୍କିକିଆ।
ଆଉ ତମେ ତ ଗୋଟେ ବାପ ପୁଅ ରାଧେ ଗୋବିନ୍ଦ ବେପାର କରୁଛ। ରାଧେ ଗୋବିନ୍ଦ। ଚିତା କାଟିକିରି ବଇଥିଲେ, ପୁଅ ବଇଛି, ବା ବଇଛି, ଶେଷରେ ସୁନା ଦୋକାନ। ଚିତା କଟା ଟିକେ ବଇଛି, ସେ କହୁଥିବ ରାଧେ କୃଷ୍ଣ ରାଧେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
ହେଲା, ମୁଁ ରାଧେ କୃଷ୍ଣ କହୁଛି, ହରେ କୃଷ୍ଣ କହିକି ବଇଲାଣି, କଣ କରିବ କହିଲ? ସେ ରାଧେ କୃଷ୍ଣ କହୁଛି। ଦଳେ ଆସିଲେ, ଆଜ୍ଞା ନମସ୍କାର, ଏ ଧର୍ମପରାୟଣ ଲୋକଟା, ଏଇଟା ନଥବ। ପଶିଲେ ଭିତରକୁ, ମଝିଆ ପୁଅ ବଇଛି, ସିଏ କହୁଛି, କହିଲା ସାଇନାଥ ସାଇନାଥ। କହିଲା ଏଇ ସବୁତକ ଆଧ୍ୟାତ୍ମିକ ଲୋକରେ କୋଉଠି ଅଛନ୍ତି? ପଛରେ ବସିଛି, ତମେ ସେଠିକି ଯା, କଷା କଷି କରି ଦବ। ଗଲେ ଆଉ ସେଠି ଗଲା ବେଳକୁ ବାବା ଅଭିରାମ
ଜୟ ଗୁରୁ ଜୟ ଗୁରୁ ଶ୍ୟାମ ସୁନ୍ଦର।
ହଁ, ସୁନା କିଣିକିରି ଗଲେ। ଅନ୍ୟଟି କୋଉ କଣ କି ସୁନା ଇଏ? ନା ହଲମାର୍କ। କେତେ ଆଜ୍ଞା? ନା 29,000 ଅଛି। ଆଗକୁ ମୋଦି ବଜେଟରେ ବଢେଇ ସାରିଲେଣି, ସବୁ ବଢେଇ ସାରିଲେଣି, କିଛି ଆଉ ବାକି ନାହିଁ, ସବୁ ବଢିଗଲାଣି। ସତ ନା ମିଛ କହନ୍ତୁ? ଏମିତି ବଜେଟ ଆମ ପାଇଁ ତିଆରି କରୁଛନ୍ତି। ହଁ, ଏ ପରିବାର ବଜେଟ ବଢିଛି, ଏ ସଂସାରରେ କେମିତି ରହିବା? ଇଆଡ଼େ GST ନେବାରେ ବ୍ୟସ୍ତ, କମ୍ପମାନ ତ ଏଥର ହବ ସବୁ ପାଲାରେ, ରକ୍ଷା ନାହିଁ ଆଉ ର। ତେଣୁ ଏ ପରିପ୍ରେକ୍ଷୀରେ ବିରାମ ଅବିରାମ ହଉଛନ୍ତି। ହଲମାର୍କ ସୁନା 29,000 ନେଇଗଲେ, ବିଶ୍ୱାସରେ ଲୋକଟା ଆଣିଲା, ଦେଖିଲା ବେଳକୁ ସେଇଟା 22 କ୍ୟାରେଟ ନୁହଁ, 18 କ୍ୟାରେଟ ହେଲେ ହେଇଥାନ୍ତା, ସେଇଟା 16 କ୍ୟାରେଟ। ହଁ, ଠକିବା ପାଇଁ ସବୁ ଏମିତି ବାହାନା। ଚିତା କଟା ଯେତେ ବିଶ୍ୱାସ କରିବୁ ନାହିଁ ରେ ବାପା। ହେର ଏରେ ଗୋଟେ ଛାନ୍ଦ ପଡିଥିଲି ର। ତାହେଲେ କତୁରୀ ତିଆରି କଲେ।
ହଁ।
ଗୋଟା ପଟେ ବନ ନର୍ତ୍ତନକାରୀ ହରି, ଆଉ ଗୋଟା ପଟେ ଅଛ ଭାଲୁ।
ଭାଲୁ।
ଭାଲୁ ମାଙ୍କଡଙ୍କୁ ଧରିକରି ରାବଣକୁ ମାରିଦେଲେ, ଅସୁର ଗୁଡାକୁ ମାରିଦେଲେ। ଏ ର ଆଉ ତ ଅର୍ଥଟା କଣ ରହିଲା? ରୁକ୍ମିଣୀ ତ ଚିଠି ଦେଇଛନ୍ତି ନା? ରୁକ୍ମିଣୀ ଚିଠି ଦେଇଛନ୍ତି କୃଷ୍ଣଙ୍କୁ। ରୁକ୍ମିଣୀଙ୍କର ତ ରୁକ୍ମିଣୀତ୍ୱ କିଛି ରହିଲା ନାହିଁ। କେମିତି ରୁକ୍ମିଣୀ ଚିଠି ଦେଇଛନ୍ତି କି XY ଚିଠି ଦେଇଛନ୍ତି କି ରମେଶ ଭାଇ ଚିଠି ଦେଇଛନ୍ତି, କିଛି ଆସିଲା କି ନା? ଅଛି। କଣ ଅଛି? ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳିଗୁଚ୍ଛ। ବନିତାର ନିଗମ, ନିଗମ ଯୋଉଠି କେହି ପ୍ରବେଶ କରିପାରନ୍ତି ନାହିଁ। ଆଉ ଥରେ ଯିଏ ପ୍ରବେଶ କରିଗଲା ଏ ଭାଇ, ସେ ହୃଦୟର ବାହାରେନି, ସେ ହଉଛି ନାରୀ। ହେଲା, ନାରୀର ନିଗମ ହୃଦୟ। ହୃଦୟ ଭିତରେ ଯିଏ ସ୍ୱାମୀ ରୂପରେ ଅଧିଷ୍ଠିତ ହେଇଗଲା, ଯାହାଙ୍କ ପାଦ ପଦ୍ମକୁ ସ୍ଥାନ ଦେଇଦେଲା, ସିଏ କଣ ଆଉ ଅନ୍ୟ କାହାକୁ ପଚାରେ?
ନା।
ସେ କଣ ଆଉ ଅନ୍ୟ କାହା ପ୍ରତି ମତି ଦିଏ?
ନାଇଁ ନାଇଁ ନାଇଁ।
ଦେଖନ୍ତୁ, ଏ ରୁକ୍ମିଣୀଙ୍କର, ରୁକ୍ମିଣୀ ଲେଖିଛନ୍ତି, ପ୍ରଭୁ ଏ ହୃଦୟ ରୂପକ ପଦ୍ମରେ, ଏ ହୃଦୟ ରୂପକ କୋଷରେ ଆପଣଙ୍କ ପାଦକୁ ମୁଁ ସ୍ଥାନ ଦେଇଛି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।